କେବେ କେବେ ଏମିତି ହୁଏ କି ଆମେ ଭାବୁ କି କ୍ରୋଧ ନ କଲେ ସେ କାମଟା ହେବନି। ସାମ୍ନାବାଲା କୌଣସି ବ୍ୟକ୍ତି ୟା ଆମର ପାଇଁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଉପରେ ବେଳେବେଳେ କ୍ରୋଧ ଆସେ, କାହିଁକି ସେମାନେ ବାରମ୍ବାର ଗୋଟିଏ ଭୁଲକୁ ରିପିଟ୍ କରନ୍ତି। ତ ସେହି କ୍ରୋଧଟାକୁ କେମିତି ଆମେ କାବୁରେ କରିବା, କେମିତି ନ ଆସିବ ସେଇ କ୍ରୋଧଟା? ମୋ ସହିତ ଅନେକ ସମୟରେ ଏମିତି ହୁଏ।
ଦେଖନ୍ତୁ, କୁହାଯାଇଛି ପ୍ରତ୍ୟେକ ତାର ନିଜର ସଂସ୍କାରର ବଶୀଭୂତ। ଯେମିତି ସିଏ ନ ମାନିବାର ଯେମିତି ଗୋଟେ ପ୍ରତିଜ୍ଞାବଦ୍ଧ, ବାରମ୍ବାର ଭୁଲ କରୁଛି, ଯଦି ସେ ବାରମ୍ବାର ଭୁଲ କରିବା ଛାଡ଼ୁନି, ତାହେଲେ ମୁଁ ଶାନ୍ତ ରହିବା କାହିଁକି ଛାଡ଼ିବି? ମୁଁ ମୋ ଧୈର୍ଯ୍ୟକୁ କାହିଁକି ନଷ୍ଟ କରିବି? ତେଣୁ ଆମେ ସେ ଜିନିଷକୁ ଆକ୍ସେପ୍ଟ କରି ନେଇଯିବା, ତାହେଲେ କ'ଣ ହେବ ନା ଆମର ରିଲେସନ୍ ଭଲ ରହିବ। ଏମିତି ଦେଖନ୍ତୁ, ହଁ, ଆପଣ ଗୋଟେ ଭଲ ସୁନ୍ଦର ଶୋ ପିସ୍ଟେ ଘରେ ରଖିଛନ୍ତି, ମ୍ୟାଟ୍ ଆସିଲା, ଭୁଲ ବଶତଃ ଅଜାଣତରେ କାମ କରୁ କରୁ ତାକୁ ଭାଙ୍ଗିଦେଲା, ଆଉ ଆପଣ ତାପରେ ରାଗିଲେ, ତାର ଦରମାରୁ ପଇସା ବି କାଟିଲେ। ତାପରେ କ'ଣ ହେବ? ସେ ତ ଗରିବ ଲୋକ, ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ। ସେ ପୁଣି ଯାଇକି କ'ଣ କରିବ? ବିନା ମେହନତରେ ବିନା ପଇସାରେ ଆପଣଙ୍କର ବଦନାମୀ ପୁରା କଲୋନୀ ସାରା ଫେଲେଇ ଦେବ। ଅମୁକ ଘରର ମ୍ୟାମ୍ ନା ମୋ ଅଜାଣତରେ ଗୋଟେ ଭୁଲ ହେଇଗଲା, ମୋ ଉପରେ ରାଗିଲେ, ପୁଣି ମୋ ପଇସାକୁ ବି କାଟିଦେଲେ। ଆଉ ଯଦି ଆପଣ ଟିକିଏ ଟିକିଏ ଧୈର୍ଯ୍ୟ ଶକ୍ତି ରଖିବେ, ସହାନୁଭୂତି ରଖିବେ, କ୍ଷମା ଗୁଣକୁ ନିଜ ଭିତରେ ଧାରଣ କରିବେ, ତାକୁ ଯଦି କହିବେ ଠିକ୍ ଅଛି, କୋଇ ବାତ ନାହିଁ, ଭାଙ୍ଗିଗଲା, କିଛି ଚିନ୍ତା କରନି, ପୁଣି ଥରେ ପଳେଇ ଆସିବ, ତମେ ତ ଜାଣିକି ଭାଙ୍ଗିନ। ତ ଆପଣ ଦେଖିବେ ଏଇ ଛୋଟିଆ ଜିନିଷଟା ଟିକିଏ ନୁକସାନକୁ ଆପଣ ସହିଲେ ତ ବିନା ପଇସାରେ ବିନା ମେହନତରେ ସିଏ ଆପଣଙ୍କର ପ୍ରଶଂସା ପୁରା ଦୁନିଆ ସାରା ଫେଲେଇବ। ଅମୁକ ଘରର ମ୍ୟାମ୍ କେତେ ଭଲ, କେତେ ସୁନ୍ଦର, କେତେ ସରଳ ତାଙ୍କର ହୃଦୟ, କେତେ କ୍ଷମା କରିବାର ଗୁଣ ତାଙ୍କ ଭିତରେ ରହିଛି। ମୁଁ ଜିନିଷ ଭାଙ୍ଗିଦେଲି, ମୋତେ ଗାଳି ବି କଲେନି, ମୋ ପଇସା ବି କାଟିଲେନି, ଆହୁରି ମୋତେ କ'ଣ ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଚିନ୍ତା କରିନି, ଦୁଃଖ କରିନି, ଆଜି ଭାଙ୍ଗିଗଲା, କାଲି ଆସିଯିବ। ତେଣୁ ଆମ ଭିତରେ ସମସ୍ତଙ୍କ ଭିତରେ ଗୁଣ ବି ଅଛି, ଅବଗୁଣ ବି ଅଛି। କିନ୍ତୁ ଦୁଃଖର କଥା, ସମୟ ଅନୁସାରେ ଆମେ ବାରମ୍ବାର ନେଗେଟିଭ୍ କ୍ୱାଲିଟିକୁ ୟୁଜ୍ କରୁଛେ, ନେଗେଟିଭ୍ ଏନର୍ଜିକୁ ସ୍ପ୍ରେଡ଼୍ କରୁଛେ। ନେଗେଟିଭ୍ ଜିନିଷଟାକୁ ବାରମ୍ବାର କଲା ଫଳରେ ଆମେ ଭାବୁଛେ ନେଚୁରାଲ୍ ହେଉଛି ସେଇଟା, ଆଉ ପଜିଟିଭଟା ଧୀରେ ଧୀରେ ଆମ ଭିତରୁ ଖତମ ହେଇଯାଉଛି। ଗୁଣ ଅଛି, କିନ୍ତୁ ସେ ଗୁଣକୁ ୟୁଜ୍ ନ କରିବା ଯୋଗୁରୁ ସେ ଧୀରେ ଧୀରେ ଆମ ଭିତରେ ଲୁଚି ଯାଉଛି। ସେଠୁ ଆମେ ଭାବୁଛେ ନେଚୁରାଲ୍ ହେଲା ଅବଗୁଣ ଆଉ ଅନ୍ନେଚୁରାଲ୍ ହେଲା ବା ଅସମ୍ଭବ ବୋଲିକି ଗୁଣକୁ ଭାବୁଛେ। ତେଣୁ ରିଲେସନ୍ ଦେଖନ୍ତୁ, ମ୍ୟାଟ୍ ବିନା ବି ଆପଣ ଚଳିପାରିବେନି, କାହିଁକି ସିଏ ଯାହା କରୁଛି ଆପଣ କରିପାରିବେନି। କିନ୍ତୁ ତାର କାମକୁ ଯଦି ଆପଣ ଆପ୍ରିସିଏଟ୍ କଲେ, ତାର ଭୁଲକୁ କ୍ଷମା କରିଦେଲେ, ତାହେଲେ କ'ଣ ହେବ ନା ହୃଦୟରେ ସେ ଆପଣଙ୍କୁ ଭଲ ପାଇବ। ତା ଦେହ ଖରାପ ଥିଲେ ମଧ୍ୟ ସେ ଘରକୁ ଆସିକି ଆପଣଙ୍କର କାମ କରିଦେବ, ତାକୁ ତା ଭିତରେ ଆପଣଙ୍କ ପ୍ରତି ଗୋଟେ ସମ୍ମାନ ବଢ଼ିବ। ତେଣୁ ଆମେ ସମସ୍ତେ ଏ କ୍ୱାଲିଟିକୁ, ଏ ଗୁଣକୁ ଧୀରେ ଧୀରେ ଆମେ କ'ଣ କରିବା, ଆମ ଭିତରେ ଡେଭଲପ୍ କରିବା, କଲେ ସେ ସେଇଟା ଅଟୋମେଟିକ୍ ସମାପ୍ତ ହେଇଯିବ।
ଓମ୍ ଶାନ୍ତି। ଭଉଣୀ, ବହୁତ କ୍ଷେତ୍ରରେ ଆମେ କିଛି ଗୋଟେ କାମ କରିବାକୁ ଗଲେ ସହଯୋଗୀ ଭାଇମାନଙ୍କୁ ସାଙ୍ଗରେ ନେଇ କରୁଛେ। ଆମେ ସ୍ଥିର କରୁଥାଉ ଯେ ଏଇଭଳିଆ କାର୍ଯ୍ୟଟା କରିବୁ, କିନ୍ତୁ ସେ ଭାଇଟି ଜାଣିଶୁଣି ସେ କାମରେ ସହଯୋଗ କରେନି, ସିଏ ତା'ର ମନ ମୁତାବକ କରିବାକୁ ଚାହେଁ, ଯାହାଫଳରେ କାର୍ଯ୍ୟଟିରେ ବିଘ୍ନ ସୃଷ୍ଟି ହୁଏ। ସେହି ପରିସ୍ଥିତିରେ ମୁଁ ସେ ଭାଇମାନଙ୍କୁ ନେଇ କେମିତି ଆମେ କାର୍ଯ୍ୟ କଲେ ସେ କାର୍ଯ୍ୟଟା ସମ୍ପାଦନ ହେଇପାରିବ? ମୋର ଯେଉଁ ବାରମ୍ବାର କ୍ରୋଧ ଆସିଯାଉଛି, ସେ କଥାଟି ନ ଶୁଣିବା ଦ୍ୱାରା କାମଟା ଠିକ୍ ଭାବରେ ହେଇପାରୁନି, ତାକୁ ମୁଁ କେମିତି କ'ଣ ସମାଧାନ କରିବି?
ଆମେ ସଂଗଠନରେ ଯେତେବେଳେ କାମ କରୁଛେ, ସେତେବେଳେ କାମଟାକୁ ଜଣେ ଯଦି ଠିକ୍ରେ ସହଯୋଗ କରୁନି, ଠିକ୍ରେ ଆମର କଥାଟା ମାନୁନି, ତାହେଲେ ସଂଗଠନ ଭିତରେ ଯେଭଳି କାମଟା ହେବା ଦରକାର ସେ ହେଉନି। ତ ସେଇ ସମୟରେ କ'ଣ ଆସେ? କ୍ରୋଧ ଆସିଯାଏ। କିନ୍ତୁ ଏଇଠି ଆମେ ଜାଣି ରଖିବା ଦରକାର କି କ୍ରୋଧ କୌଣସି ସମସ୍ୟାର ସମାଧାନ ନୁହେଁ, କ୍ରୋଧ କୌଣସି ଶାନ୍ତିର ମାର୍ଗ ଆଣେନି, କ୍ରୋଧ କେବେ କାର୍ଯ୍ୟରେ ସଫଳତା ଦିଏନି। ତେଣୁ ଆମ ଭିତରେ ସେଇ ସ୍ନେହ ଭଲ ପାଇବା ରଖିକି ତାକୁ ବୁଝେଇକି ତାକୁ ଅଲଗା ଗୋଟେ କାମରେ ତାକୁ ତାର କ୍ୱାଲିଟିକୁ ୟୁଜ୍ ଯଦି କରିଦେବା, ତାହେଲେ ସେ ନିଶ୍ଚିତ ଭାବରେ ରିଏଲାଇଜ୍ କରିବ, ପରିବର୍ତ୍ତନ ହେବ, ଆଉ ଆମକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଦେବ। ତ ମୁଁ ଭାବୁଛି କି ଯେତିକି ଆମେ ନିଜକୁ ଏମ୍ପାୱାର କରିବା, ନିଜକୁ ସଶକ୍ତ କରିବା, ତ ସେତେ ଆମ ଭିତରର କ୍ରୋଧ ସମାପ୍ତ ହେଇଯିବ। ଆପଣମାନେ ସମସ୍ତେ ଅନୁଭବୀ ଦେଖିବେ, ଯେତେବେଳେ ଜଣେ କ୍ରୋଧବଶ ହେଇକି ଉଞ୍ଚ ଆବାଜରେ କଥା କହିବାକୁ ଲାଗେ, ସାମ୍ନାବାଲା ବ୍ୟକ୍ତି ଭାବେ କି ତା ଭଏସ୍ଟାରୁ ମୋ ଭଏସ୍ ଆଉ ଟିକେ ଅଧିକା ହେବା ଦରକାର, ସେ ଆଉ ଟିକେ ଜୋରରେ ଚିଲେଇ କହିବାକୁ ଲାଗେ। ତ ତା ଦ୍ୱାରା କ'ଣ ହୁଏ? ଶବ୍ଦ କି ଟକ୍କର ହୁଏ, ଭଏସ୍ର ସ୍ପିଡ଼, ଭଏସ୍ ବହୁତ ତେଜ ହେଇଯାଏ। କିନ୍ତୁ ଯଦି ଆମେ ଧୀରେ ଧୀରେ କହିବା, ସାମ୍ନାବାଲା ଯଦି ତେଜରେ କହୁଛି, ତା ଭଏସ୍ ବି ନ୍ୟାଚୁରାଲ ସ୍ଲୋ ହେଇଯିବ। ତେଣୁ ସବୁର ମୂଳ ହେଲା ନିଜେ। ସେଥିପାଇଁ କୁହାହେଇଛି ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆମ ଭିତରେ ଗୁଣକୁ ଡେଭଲପ୍ କରିବା, ଶାନ୍ତି ରହିବା, ଧୈର୍ଯ୍ୟ ରଖିବା, ସହନଶୀଳତାକୁ ଆପଣେଇବା, ତ ଆପେ ଆପେ କ୍ରୋଧ ସମାପ୍ତ ହେଇଯିବ। ଯେମିତି ନିଆଁ ଲାଗିଲେ ପାଣି ପକେଇକି ତାକୁ ବୁଝଉଛେ, ସେମିତି କ୍ରୋଧ ଅଗ୍ନିକୁ ଶାନ୍ତ କରିବାକୁ ହେଲେ ଶୀତଳତାର ଗୁଣକୁ ଧାରଣ କରିବାକୁ ପଡ଼ିବ। ତେଣୁ ମୁଁ ଆଶା କରେ ଆମେ ସମସ୍ତେ କ୍ରୋଧମୁକ୍ତ ହେବା, ସୁନ୍ଦର ଦୁନିଆ ସ୍ଥାପନ କରିବା। ଓମ୍ ଶାନ୍ତି।